ଆମର ଦାବି ମଦଭାଟି ଆମର ପଞ୍ଚାୟତରୁ ପୁରା ଯାଉ।
ଏ ବାବଦରେ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ, ଆମେ 3 ବର୍ଷ ହେଲା କରିଥିଲୁ ଆଜ୍ଞା।
ଆମେ ଆମ ଗାଁ ତରଫରୁ SHG ମାନେ ଆସିକିରି ଆମେ ଏ ଗୁଲମାଲ କରିକିରି ଭାଙ୍ଗି ରୁଜି ଦେଇଛୁ।
ଆମ ସ୍ୱାମୀମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍, ଆଉ ପଇସା ପତ୍ର ସବୁବେଳେ ମାଗୁଛନ୍। ହେଲେ ଆମେ କୋଉଠୁ ଦେବୁ ଆଜ୍ଞା ପଇସା? ହେଲେ ଆମର ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ବି ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବା, ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦଭାଟି।
ଆମ ଏରିଆରୁ ମଦଭାଟି ପୁରା ହଟିଯାଉ। ମଦଭାଟି ଥିବା ଯୋଗୁଁ ଆମ ଛୁଆମାନେ ବି ପାଠ ପଢ଼ି ଯାଇପାରୁନେ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ବି ଦେଇପାରୁନୁ। ଆଉ 50 ଟଙ୍କା ରଖିଥିଲେ ବି ଛୁଆମାନଙ୍କ ପାଇଁ ବିସ୍କୁଟଟା ଆଣିବା ପାଇଁ ଛୁଆ ଆମ ସ୍ୱାମୀମାନେ ହଟିକିରି ଆମକୁ ପିଟି ମାରିକିରି ନାନଥାନ କରିକିରି ରାସ୍ତାରେ ଘୋଷାରି ଘୋଷାରି ପିଟି ମାରିକିରି 50 ଟଙ୍କିରେ ବି ଧରିକି ପଳାଉଛନ୍ତି। ଯଦି ବି ମାଇକିନା ନାଇଁ ଦେଲା ପଇସାଟି, ସିଏ ପୁଣି ଆଉ ଥରେ ଜାଡ଼ୁ ହେଲେ ବି ଉଧାର ବାଡ଼ି କରିକିରି ପିଇକିରି ରାଗେ ରହିକିରି ଭାତ ପେଜ ନ ଖାଇକିରି ପୁଣି ଆହୁରି ଯେଉଁ ଘର ମଣିଷ ସହିତ ବି ଗୋଲମାଲ କରୁଛନ୍ତି।
ଫଳରେ ଆଜି କାଣା କରୁଛନ୍?
ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଯେ ମଦଭାଟି ଆମ ଏରିଆରୁ ହଟିଯାଉ। ଆମେ ମଦ କେତେ ବି କ୍ଷତି କରିଦେଇଛୁ, ତାଙ୍କର ଜୁଆ ବି ଫିଙ୍ଗି ଦେଇଛୁ, ତାଙ୍କର ମହୁଲ ବି ଫିଙ୍ଗି ଦେଇଛୁ, ତାଙ୍କର ଘର ଦ୍ୱାର ବି କେତେ ଭାଙ୍ଗି ଦେଇଛୁ। ଆଉ ଆମ ଗାଁରୁ ଆମ ଏରିଆରୁ ମଦଭାଟି ହଟିଯାଉ। ଆଉ ଯଦି ବି ଯେକୌଣସି ଜାଗାରେ ବି ମଦଭାଟିଟା ହଉ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ଏରିଆକୁ କୁଚିଆ ଭାଟି କେବେ ବି ଦେଇପାରିବେ ନାହିଁ। ସରକାର ଲାଇସେନ୍ସ ଦେଲେ ବି ଆମେ କେତେ ଥର ଅବଜେକ୍ସନ୍ ଦେଇଛୁ ଯାଇକିରି, ଆମେ ବିଡ଼ିଓକୁ ବି ଦେଇଛୁ, ଆମେ କଲେକ୍ଟରକୁ ବି ଦେଇଛୁ, ଆମେ ଅବକାରୀ ଅଫିସରେ ବି ଦେଇଛୁ। ଆମେ ସେ କହିଲେ ଯେ ଆଉ ଆମେ ଏସବୁ ଯେଉଁ ଲାଇସେନ୍ସ ନାଇଁ ଦଉ, ଆଉ ଆମେ ମଦ ଭାଟି ଉଠିବ, ଆମେ ଲାଇସେନ୍ସ ନାଇଁ ଦଉ। ଯଦି ବି ଲାଇସେନ୍ସ ନାଇଁ ଦେଲା ହେଲେ ମଦ କେଉଁ ହିସାବରେ ଗୋଳା ହେଉଛି ଆଉ କେଉଁ ହିସାବରେ ମଦ ଏ ଯେଉଁ ମହୁଲ ଯେଉଁ ବାହାରୁ ଆଣିକିରି ରଖୁଛେ।
ରିପୋର୍ଟର ବି।
ଆମର 18ଟା ପିଲା ମରିଛି, 18ଟା ପିଲାର ପଇସା ପତ୍ର ଦେଇ ଦଉଛୁ।
ଅସୁରକୁଳ ଭଲ ନାଁଟା ହେଉଛି ବିନ୍ଦପୁର।
ସରକାରୀ ମଦ ଭାଟି କରିହେବ ନାଇଁ?
ହଁ, ଆଉ ହୁଁ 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 ବିନ୍ଦପୁର।
ଆମର ଭିଲେଜ ଭାଟି ହଟ।
ଆଜ୍ଞା।